କାଳୁ ବାବୁ ଅଛନ୍ତି, ଖଣ୍ଡପଡ଼ା ନେତା ବେଣୁଧର ବାବୁ ଅଛନ୍ତି, ଏଠି ସୁଭାଷ ମହାରଠୁ ଆରମ୍ଭ କରି ସରୋଜ।
ଅଭିନନ୍ଦନ, ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରୁଛି। ସର୍ବସ୍ୱ ସମସ୍ତ ସରପଞ୍ଚ।
ଆଜି ଏ ପଦଯାତ୍ରା ସଫଳ ହେଲା। ଜୋର ବଢିଆ କଥା। I am ready. ଜିନ୍ଦାବାଦ। ତ ଉପରକୁ ଉଠିବ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ଏ ଯୋଉ ଦରଦାମ କଥା, ଏପଟେ ସୁଭଦ୍ରା ଦେଲ, କହିଲ 50 ଦେଲ 5, ସେପଟେ ବ୍ୟାଗରେ ନେଇକି ଗଲେ, ବ୍ୟାଗର ଚକିରେ ପଡୁନି, 500 ଟଙ୍କା ନୋଟ ନେଲେ।
100 ଟଙ୍କା।
ସୁନା ରେଟ୍, ବାହାଘର ସିଜିନ ଆସିଲାଣି, ଗରିବ ଗୁରୁବା ଲୋକ କିଣି ପାରିବେନି, 85,000 ହେଇଗଲାଣି। ଧନ୍ୟ ତମ ଡବଲ ଇଞ୍ଜିନ ସରକାର।
ବିଧାୟକ ନୟାଗଡ଼ ଡକ୍ଟର ଅରୁଣ କୁମାର ସାହୁ ଆମ ସହିତ ଉପସ୍ଥିତ ଥିଲେ ଏବଂ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଆମର ଆଉ ଜଣେ ବଡ଼ ଭାଇ ଆମର।
ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ନୂଆଗାଁ ବ୍ଲକ ତରଫରୁ ଆୟୋଜିତ ହୋଇଥିବା ଏ ପଦଯାତ୍ରାରେ ସାମିଲ ଥିବା ସମସ୍ତ ବିଜୁ ଜନତା ଦଳର କର୍ମୀ ଭଉଣୀମାନଙ୍କୁ ମୋର
ସାଫଲ୍ୟମଣ୍ଡିତ କରିବା ପାଇଁ ଯିଏ ଏତେ ପରିଶ୍ରମ କରିଛନ୍ତି, ଆପଣମାନଙ୍କର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଆମର ରମେଶ ଭାଇ ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ଅଛନ୍ତି ରଣପୁରର ପୂର୍ବତନ ବିଧାୟକ ବଡ଼ ଭାଇ ବାଦଲ ଭାଇ ଏବଂ
ମତେ ଭାଇ ଯାହା କହ ପଛେ, ମୁଁ ଆପଣଙ୍କ ଜୋଶ ଦେଖି ମତେ ଏତେ ବଢିଆ ଲାଗୁଛି, ମୋ ଇଚ୍ଛା ନ ଯିବାକୁ ଛାଡ଼ି। ଉତ୍ସାହ କର। ଚାଲ, ଆଗକୁ ଚାଲ।
ପୂର୍ବତନ ବିଧାୟକ ବାଦଲ ଭାଇ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ଏହି କାର୍ଯ୍ୟକ୍ରମକୁ ସମସ୍ତେ ଆଜି ଶୃଙ୍ଖଳାର ସହ ସାଫଲ୍ୟମଣ୍ଡିତ କରିଥିବାରୁ ଆମର ତିନି ଗୋଟି ଦୁଇ ଗୋଟି ବ୍ଲକର
ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ
ମାନେ କରିବ କାଳ ଭ୍ରଷ୍ଟାଚାର, ଦୁର୍ନୀତିଗ୍ରସ୍ତ, ଅପାରଗତା, ମୋଦି ସରକାର ରାଜନୀତିକୁ ଛି। ଅପାରଗତା, ମୋଦି ସରକାର ରାଜନୀତିକୁ ଛି ଛି। ଓଡ଼ିଶାର।
ବିଜୁ ଜନତା ଦଳର ରାଜ୍ୟ ସଭାପତି, ଆମ ସମସ୍ତଙ୍କର ପ୍ରିୟ ନେତା, ବିରୋଧୀ ଦଳର ଯିଏ ନେତା ଅଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ଜନସମ୍ପର୍କ ପଦଯାତ୍ରା ବିଜୁ ଜନତା ଦଳ ତରଫରୁ ଆଜି ସମଗ୍ର ରାଜ୍ୟରେ ଚାଲିଛି, ସେହି ମର୍ମରେ ଆଜି ଆମର ନୂଆଗାଁ ବ୍ଲକରେ ଜନସମ୍ପର୍କ ପଦଯାତ୍ରା ଏଠି ଅନୁଷ୍ଠିତ ହୋଇଛି। ଏଥିରେ ସ୍ୱତଃପ୍ରବୃତ୍ତ ଭାବରେ ସାଧାରଣ ଜନସାଧାରଣ ଏଠି ଆସି ଅଂଶଗ୍ରହଣ କରିଛନ୍ତି। ବିଜୁ ଜନତା ଦଳର କର୍ମକର୍ତ୍ତା, ଶୁଭେଚ୍ଛୁ, ସମର୍ଥକ, ଜନପ୍ରତିନିଧିମାନେ ମଧ୍ୟ ଆଜି ସାମିଲ ହୋଇଥିଲେ। ଆମ ଜିଲ୍ଲାର ଚାରିଗୋଟି ନିର୍ବାଚନ ମଣ୍ଡଳୀର ନେତୃମଣ୍ଡଳୀ, ଆମର ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ନୟାଗଡ଼, ସେ ମଧ୍ୟ ଆଜି ସାମିଲ ହୋଇଥିଲେ। ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ଯିଏକି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଛନ୍ତି, ସିଏ ସାମିଲ ହୋଇଥିଲେ। ଆମର ପୂର୍ବତନ ବିଧାୟକ ବାଦଲ ଭାଇ ମଧ୍ୟ ସାମିଲ ହୋଇଥିଲେ ଏବଂ ଆମର ଖଣ୍ଡପଡ଼ାର ଯିଏକି ନେତୃତ୍ୱ ନେଉଛନ୍ତି ବର୍ତ୍ତମାନ ଆମର ବେଣୁଧର ଭାଇ, ସିଏ ମଧ୍ୟ ସାମିଲ ହୋଇଥିଲେ। ଏବଂ ଆଜି ହଜାର ହଜାର ସଂଖ୍ୟାରେ ଆଜି ଜନସମ୍ପର୍କ ପଦଯାତ୍ରାରେ ଲୋକମାନେ ସାମିଲ ହୋଇ ଏଇ ଯେଉଁ ସରକାର ମିଛୁଆ ସରକାର, ମିଛ କହିକି ସରକାରକୁ ଆସିଛି, ଆଜି ପ୍ରତାରଣା ଦେଇଛି। 300 ୟୁନିଟ୍ ବିଜୁଳି କଥା କୁହନ୍ତୁ, ସୁଭଦ୍ରା ଯୋଜନା କଥା କୁହନ୍ତୁ, ମାଆମାନଙ୍କୁ ଭତ୍ତା କଥା କୁହନ୍ତୁ, ଇଲେକ୍ଟ୍ରି ଯେଉଁ କଥା କହିଥିଲେ ସେ କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆଜି ସେମାନେ ବିଫଳ ହେଇଛନ୍ତି। ଏଇ ବିଫଳତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା, ଲୋକମାନଙ୍କୁ ସଚେତନ କରିବା ପାଇଁ ଆଜିର ଏଇ ଯେଉଁ ଜନସମ୍ପର୍କ ପଦଯାତ୍ରା କରାହେଇଛି, ଆଗାମୀ ଦିନରେ ଆହୁରି ତୀବ୍ରତର କରାହେବ। ସାଧାରଣ ଲୋକମାନଙ୍କୁ ଗାଁ ଗଣ୍ଡାରେ ମଧ୍ୟ ସଚେତନ କରାଯିବ। ଏଇ ସରକାର ମିଛୁଆ ସରକାର, ଯେଉଁ କଥା କହୁଥିଲେ, ଐତିହ୍ୟର କଥା କହୁଥିଲେ, ଅସ୍ମିତାର କଥା କହୁଥିଲେ, ସେଥିରେ ମଧ୍ୟ ସେମାନେ ଫେଲ୍ ହେଇଛନ୍ତି। ସବୁ କ୍ଷେତ୍ରରେ 4-5 ମାସ ଭିତରେ ଫେଲ୍ ହେଇଛନ୍ତି। ଯେଉଁ ଭୂଗୋଳ କଥା, ଭୋକର ଭୂଗୋଳ କଥା 20 ବର୍ଷର ତଳର ଥିଲା, ଇତିହାସ ହେଇକି ଥିଲା, ଆଜି ସେଇଟା ଫେରିଛି। ଆଜି ଆମ୍ବ ଟାକୁଆ କୋଇଲି ଖାଇକି ମଧ୍ୟ ଆଜି ଲୋକ ମରୁଛନ୍ତି। ତେଣୁ ଏ କଥା ସମସ୍ତେ ଜାଣିସାରିଲେଣି ଯେ ସରକାର ମିଛୁଆ ସରକାର। ତା ବିରୁଦ୍ଧରେ ନିଶ୍ଚିତ ଭାବରେ ସ୍ୱରକୁ ତୀବ୍ରତର କରାଯିବ। ବିଜୁ ଜନତା ଦଳ ଅପୋଜିସନରେ ରହି ନିଶ୍ଚିତ ଭାବରେ ତା କାର୍ଯ୍ୟ କରିବ। ଭୂମିକା ପରିବର୍ତ୍ତନ ହେଇଥାଇପାରେ, କିନ୍ତୁ ଆମର ଦାୟିତ୍ୱ ପରିବର୍ତ୍ତନ ହେଇନି। ଇଏ ଆମର ନେତା ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ଆହ୍ୱାନ, ତାକୁ ନିଶ୍ଚିତ ଭାବରେ ଗାଁ ଗାଁରେ ପହଞ୍ଚାଯିବ।
ଜନସାଧାରଣ କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବରେ ଉତ୍ସାହିତ ଅଛନ୍ତି। ଜନସାଧାରଣ ଜାଣିସାରିଲେଣି ଯେ ସରକାର ଯାହା କହିଥିଲା କରିନାହାନ୍ତି କି କରିପାରିବେ ନାହିଁ। 4 ମାସ ଭିତରେ ସୁପର ପ୍ଲସ୍ ଗୋଟେ ଇଏ ସରକାର ଚାଲିଛି। ଯାହା ଯାହା କହିଛନ୍ତି ନା କେବେ କରିପାରିବେ ନା ଏବେ କରୁଛନ୍ତି। ତେଣୁ ସେଥିପାଇଁ ଇଏ ଲୋକମାନଙ୍କ ହୃଦୟକୁ ସ୍ପର୍ଶ କରିଛି। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଏଥିରେ ସାମିଲ ହେଇଛନ୍ତି।
ମୁଁ ନୂଆଗାଁ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା।
କ'ଣ କହିବେ, ନୂଆଗାଁ ବ୍ଲକରେ ଆଜି ଯେଉଁ ବିଜେଡ଼ିର ପଦଯାତ୍ରା, କ'ଣ କହିବେ?
ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମହୋଦୟ ଏବଂ ତାଙ୍କ ନେତୃତ୍ୱରେ ଆଜି ନୂଆଗାଁ ବ୍ଲକରେ ପଦଯାତ୍ରା ହୋଇଛି ଏବଂ ପ୍ରାୟ 3000 ଉର୍ଦ୍ଧ୍ୱ ଲୋକ ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି। ମାନ୍ୟବର ବିଧାୟକ ଦଶପଲ୍ଲା ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ତାଙ୍କ ସହଯୋଗରେ ନିଶ୍ଚିତ ଭାବେ ଏହି ପଦଯାତ୍ରା ସଫଳ ହୋଇଛି ଏବଂ ଆମ ଅଞ୍ଚଳର ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା ଏବଂ ନୂଆଗାଁ, ଗଣିଆ, ଦଶପଲ୍ଲା ସମସ୍ତ PRI member ଏବଂ ସମସ୍ତ କର୍ମୀମାନେ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ଏବଂ ନିହାତି ଭାବେ ବିଜୁ ଜନତା ଦଳ ସବୁବେଳେ ସାଧାରଣ ଲୋକଙ୍କ ସାଙ୍ଗରେ ଅଛି ଏବଂ ଆଗକୁ ରହିବ। ଏବଂ ବିଜେପି ସରକାର ଯେଉଁ ଏବେ ସରକାରରେ ଅଛନ୍ତି, ସିଏ ଇଲେକ୍ସନ୍ ପୂର୍ବରୁ ବହୁତ ଲୋକମାନଙ୍କୁ ଭରସା ଦେଇଥିଲେ ଯେ ମହିଳାମାନଙ୍କର 50,000 ଟଙ୍କା ଦେବେ ବୋଲି ସୁଭଦ୍ରା ଯୋଜନାରେ, କିନ୍ତୁ ତାହା ମିଥ୍ୟା ପ୍ରଚାର କରି ଇଲେକ୍ସନ୍ ପରେ ମାତ୍ର 5,000 ଟଙ୍କା ଦେଇଛନ୍ତି ଏବଂ ବୃଦ୍ଧ ଏବଂ ବିଧବା ମହିଳାମାନଙ୍କୁ 3100 ଟଙ୍କା ଦେବ କହି ଜମା ବି ଦେଇନାହାନ୍ତି। କିନ୍ତୁ ଆମର ନବୀନ ସରକାର ଥିଲାବେଳେ ଏଇ ବୃଦ୍ଧ ମହିଳାମାନଙ୍କୁ ଏବଂ ବୃଦ୍ଧ ଲୋକମାନଙ୍କୁ 500 ଟଙ୍କାରୁ 1000 ଟଙ୍କା ଭତ୍ତା ବଢ଼ାଇ ଦେଇଥିଲେ। ସେଥିପାଇଁ ଆଜି ଏଇ ନୂଆଗାଁ ବ୍ଲକରେ ଏ ପଦଯାତ୍ରା ଆରମ୍ଭ ହୋଇଥିଲା। ଆଉ ବେଶୀ କିଛି କହିବାର ନାହିଁ।
ଅଧିକାଂଶ ମହିଳାଙ୍କୁ ଏଥିରେ ଦେଖିବାକୁ ମିଳୁଛି, ସ୍ୱତଃପ୍ରବୃତ୍ତ ଭାବରେ ଆସିଥିଲେ।
ନିହାତି ଲୋକମାନଙ୍କର ଭରସା ଅଛି ବିଜୁ ଜନତା ଦଳ ଉପରେ। ସେମାନେ ତାଙ୍କ ଇଚ୍ଛା ସତ୍ତ୍ୱେ ଆଜି ଏତେ ସଂଖ୍ୟାରେ ସାମିଲ ହୋଇଛନ୍ତି। କାହାକୁ ବାଧ୍ୟ ବାଧକତା ନାହିଁ, ସମସ୍ତେ ଆସିବେ, ପଦଯାତ୍ରାରେ ସାମିଲ ହେବେ ଖାଲି କୁହାଯାଇଥିଲା। ସମସ୍ତେ ନିଜସ୍ୱ ଇଚ୍ଛାରେ ଖୁସିରେ ଆସିକି ସାମିଲ ହୋଇଛନ୍ତି।
ନୟାଗଡ଼ ବିଧାୟକ ଅରୁଣ ସାହୁ ଯୋଗ ଦେଇଥିଲେ।
ବିଧାୟକ ଅରୁଣ ସାହୁ ସମସ୍ତେ ଜାଣିଥିବେ, ସିଏ ନିହାତି ବହୁତ ଦିନର ରାଜନୀତିଜ୍ଞ ଲୋକ, ବହୁତ ଭଲ ଲୋକ ମଧ୍ୟ। ଆଜି ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ଖାଲି ନୟାଗଡ଼ ବିଧାୟକ ନୁହଁ, ରଣପୁରର ପୂର୍ବତନ ବିଧାୟକ ମଧ୍ୟ ସାମିଲ ହୋଇଥିଲେ ଏବଂ ଖଣ୍ଡପଡ଼ାର ଯିଏ ନିର୍ବାଚନର ଦାୟିତ୍ୱ ନେଇଥିଲେ ସିଏ ମଧ୍ୟ ସାମିଲ ହୋଇଥିଲେ, ବାଦଲ ଭାଇ ମଧ୍ୟ ସାମିଲ ହୋଇଥିଲେ। ସମସ୍ତେ ସାମିଲ ହୋଇକି ଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଲୋକ କେତେ ଦୂର?
ପ୍ରାୟ 3000।
କାରଣ ଯେତେବେଳେ ସରକାର ପରିବର୍ତ୍ତନ ହେଲା, ଲୋକମାନଙ୍କ ମନରେ ଚିନ୍ତାଧାରା ଅଲଗା ଥିଲା। ପୁଣି
ନୂଆଗାଁ ବ୍ଲକ ବିଜୁ ଜନତା ଦଳର ଆଜି ଜନସମ୍ପର୍କ ଯେଉଁ ପଦଯାତ୍ରା ହେଇଛି, ହଜାର ହଜାର ସଂଖ୍ୟାର ଲୋକ ଏଠି ଉପସ୍ଥିତ ହେଇଛି। ଆପଣମାନେ ଦେଖୁଥିବେ, ଏତେ ସଂଖ୍ୟାର ଲୋକ ଆଜି ବି ନବୀନ ବାବୁଙ୍କୁ ଭଲ ପାଉଛନ୍ତି। କାହାକୁ ନ ଡାକି ସ୍ୱଇଚ୍ଛାରେ ସମସ୍ତେ ଆସି ଏଠି ହଜାର ହଜାର ସଂଖ୍ୟାରେ ଲୋକ ଗଦା ହେଇଛନ୍ତି। ଏଇଆ କହି ସ୍ୱଇଚ୍ଛାରେ ସମସ୍ତେ ଆସିଛନ୍ତି। ଆଜି ବି ଆପଣମାନେ ସମସ୍ତଙ୍କୁ ଦେଖି ଜାଣିପାରୁଥିବେ, ଏବେ ବି ନବୀନ ବାବୁଙ୍କ ପ୍ରତି ଲୋକମାନଙ୍କର ଭଲ ପାଇବା ଅଛି। ଭାରତୀୟ ଜନତା ପାର୍ଟି ଯେଉଁ ମିଛ ପ୍ରତିଶ୍ରୁତି ଦେଇ ଆସିଥିଲା, ତାହା ଆଜି ପ୍ରତିଫଳିତ ହେଇଛି। ସାଧାରଣ ଜନତା ଉତ୍ତ୍ୟକ୍ତ ହେଲେଣି, ଆଗାମୀ ଦିନରେ ଜବାବ ଦେବା ପାଇଁ ପୁରା ରେଡ଼ି ହେଲେଣି। ଡବଲ ଇଞ୍ଜିନ୍ ସରକାର କଥା ଯେଉଁ ଡିମ୍ ଡିମ୍ ପିଟୁଥିଲେ, ଡବଲ ଇଞ୍ଜିନ୍ ସରକାରରେ ସାଧାରଣ ଲୋକଙ୍କର ବିକାଶ ହେବା କି ସାଧାରଣ ଲୋକ ଉପକୃତ ହେଉନାହାନ୍ତି। ଆପଣ ଯଦି ଦରଦାମ ଦେଖିବେ, ମାଆମାନଙ୍କ କଥା ଦେଖିବେ, ବୃଦ୍ଧା ମଉସାଙ୍କ କଥା ଦେଖିବେ, ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, 300 ୟୁନିଟ୍ ବିଜୁଳି ଠାରୁ ଆରମ୍ଭ କରି 5000 ଟଙ୍କା ଲୋକମାନଙ୍କୁ ସୁଭଦ୍ରା ଯୋଜନାରେ ଦେଇଛନ୍ତି, 50,000 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏବଂ ପ୍ରତି କ୍ଷେତ୍ର ଦରଦାମ ଠାରୁ ଆରମ୍ଭ କରି ଯାହା ବି ଆପଣ ଦେଖିବେ, ସବୁ କ୍ଷେତ୍ରରେ ଲୋକମାନଙ୍କୁ ଠକି ଚାଲିଛନ୍ତି। ଆପଣମାନେ ଏ ମହଲକୁ ଦେଖି ଜାଣିପାରୁଥିବେ, ଆଗାମୀ ଦିନରେ ଲୋକ ନିଶ୍ଚିତ ତାର ଜବାବ ଦେବେ।